ଓକେ।
ହଁ ଭାଇ।
କ'ଣ ଡିମାଣ୍ଡ କଲେ?
ବର୍ତ୍ତମାନ ସାରା ରାଜ୍ୟରେ ବାଲି ମାଫିଆମାନଙ୍କର ଖୁଲମ ଖୁଲା ରାଜ ଚାଲିଛି। ସେ ବାବଦରେ ଆଜି ଆମେ ମାନ୍ୟବର ଓଡ଼ିଶା ରାଜ୍ୟପାଳକୁ ଆମେ ଭେଟିଲୁ, ସେ ବାବଦରେ ଦାବିପତ୍ର ଦେଲୁ। ଓଡ଼ିଶାର ସାରା ରାଜ୍ୟରେ ଯେତିକି ନଦୀପଟା ବାଲି କୋରି ଅଛି, ସବୁଠି ବର୍ତ୍ତମାନ ଖୁଲମ ଖୁଲା ଭାବରେ ବାଲି ମାଫିଆମାନେ ଦିନ ଦ୍ୱିପହରେ ଡେଲି ହଜାର ହଜାର ଟ୍ରିପ୍ ବାଲି ପୁରା ବାହାର ରାଜ୍ୟ ଏବଂ ରାଜ୍ୟ ଭିତରେ ଖୁଲମ ଖୁଲା ଚୋରି ହେଉଛି। ସେ ଦିଗରେ ପୋଲିସ ପ୍ରଶାସନ କିମ୍ବା ସରକାରୀ ରେଭିନ୍ୟୁ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଭାବରେ ନୀରବ ରହୁଛି। ଜନସାଧାରଣ ତରଫରୁ କମ୍ପ୍ଲେନ୍ କଲା ପରେ ମଧ୍ୟ, ଖବରକାଗଜ ଟିଭିରେ ପ୍ରକାଶିତ ହେଲା ପରେ ମଧ୍ୟ ପୁରା କୁମ୍ଭକର୍ଣ୍ଣ ନିଦ୍ରାରେ ଓଡ଼ିଶା ସରକାର ଶୋଇଛନ୍ତି। ବର୍ଷକୁ ଆନୁମାନିକ 14,000 କୋଟି ଟଙ୍କା ଏଥିରେ ଦୁର୍ନୀତି ହେଉଛି। ସରକାର ରାଜସ୍ୱ ହରାଉଛନ୍ତି ଏ ବାଲି ଚୋରା ବାବଦରେ। ଆଜି ସାରା ରାଜ୍ୟରେ, ଆଜି କେନ୍ଦୁଝର ଜିଲ୍ଲାର ଆନନ୍ଦପୁରରେ କୁହନ୍ତୁ, ଆନନ୍ଦପୁରରେ ବାଲି ମାଫିଆମାନେ ଜଣେ ଆର୍ଆଇକୁ ହାଣିଦେଲେ ଏବଂ ତହସିଲ କର୍ମଚାରୀମାନଙ୍କୁ ଦିନ ଦ୍ୱିପହରେ ମାଡ଼ ମାରିଲେ। ଯାଜପୁର ଜିଲ୍ଲାରେ ବାଲି ମାଫିଆମାନଙ୍କୁ ଧରିବାରୁ ସେଠି ମଧ୍ୟ ଆକ୍ରମଣ କରାଗଲା। ସାରା ରାଜ୍ୟରେ ବାଲି ମାଫିଆମାନଙ୍କର ଆତଙ୍କରାଜ ଚାଲିଛି। ଏହି ଆତଙ୍କରାଜରେ ଓଡ଼ିଶାରେ ଶାସନ କରୁଥିବା ବିଜୁ ଜନତା ଦଳର ମନ୍ତ୍ରୀ, ବିଧାୟକ, ନେତାମାନେ ମଧ୍ୟ ସମ୍ପୃକ୍ତ।